ସୁନ୍ଦରଗଡ଼ ଗୁରୁଣ୍ଡିଆ କଣ୍ଟାପାଲି ଗାଁରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ନାବାଳିକା। ପ୍ରଥମେ ଫୋନ୍ରେ ପରିଚୟ ଏବଂ ପରେ ଗଣଦୁଷ୍କର୍ମ। ଗୁରୁଣ୍ଡିଆ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦିଲ୍ଲୀପ ଏକା ଏବଂ ସମରା ଓରାମ। ସୂଚନା ଅନୁଯାୟୀ ରାଜଗାଙ୍ଗପୁର ଅଞ୍ଚଳର ନାବାଳିକାଙ୍କ ସହ କଣ୍ଟାପାଲି ଗାଁର ସମରା ଓରାମଙ୍କ ଫୋନ୍ ଯୋଗେ ପରିଚୟ ହୋଇଥିଲା। ପରେ ନାବାଳିକାକୁ କଣ୍ଟାପାଲି ଡକାଇଥିଲେ ସମରା। ନାବାଳିକା ଜଣକ ସେଠାକୁ ଆସିବା ପରେ 29 ତାରିଖ ରାତିରେ ଦୁଇ ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ତା ଘର ହେଉଛି ରାଜଗାଙ୍ଗପୁର। ଡାକିଥିଲି ମୁଁ କାଲୁଙ୍ଗା, କାଲୁଙ୍ଗାରୁ ନେଇକି ଆସିଲି ମୁଁ। ଆଉ କଣ୍ଟାବାଲି ବାଂଲା ଛକରେ ଉତରି ଗଲି ଘର ନେବା ପାଇଁ। ତାପରେ ତ ସେ ଘଟଣା ହେଇଛି ଆଉ ମୁଁ ନେଇପାରିଲି ନାହିଁ।
ତମ ସାଙ୍ଗରେ କେତେ ଜଣ, କିଏ କିଏ ଥିଲେ ତମ ସାଙ୍ଗରେ?
ଆମ ସାଙ୍ଗରେ ଏଇ ପିଲା ଖାଲି ଥିଲା।
ଫୋନ୍ କଲ୍ ପାଇ ସେ ଆସିଥିଲା। ଆସିଗଲା ପରେ ସେଠି ସେ ପିଲାଟା ଆଉ ଗୋଟେ ପିଲା ସାଙ୍ଗରେ ମିଶିକିରି ତାକୁ ପରଦିନ ରାତିରେ ଦୁଷ୍କର୍ମ କଲେ ତା ସାଙ୍ଗରେ ଏଇ କଣ୍ଟାପଲ୍ଲୀ ଏରିଆରେ। ତା ଆବାଜ ଶୁଣିକିରି ଦୁଇ ଜଣ ସେପଟେ ଯାଉଥିଲେ, ଗୁରୁଣ୍ଡିଆ ସାଇଡ଼ରେ ଫେରୁଥିଲେ ରାଉରକେଲାରୁ। ତ ସେମାନେ ଯେତେବେଳେ ଅଟକି ଯାଇଛନ୍ତି, ତାଙ୍କୁ ଦେଖିକି ସେ ଦୁଇ ଜଣ ଯାକ ଫେରାର ହେଇଗଲେ। ସେ ଝିଅଟାକୁ ସେମାନେ ବୁଝିଲା ପରେ ସେ ଝିଅକୁ ଆଣିକିରି କଣ୍ଟାପଲ୍ଲୀ ସରପଞ୍ଚ ପାଖରେ ତାକୁ ପହଞ୍ଚେଇଲେ। ଦୁଇ ଜଣଙ୍କୁ ସେ ଚିହ୍ନଟ କରାହେଇଛି। ଚିହ୍ନଟ କରାଗଲା ପରେ ତାଙ୍କୁ ଡିଟେନସନ୍ କରାହେଇଛି, ପଚରା ଉଚରା ଚାଲିଛି।